ଆଜି ବାରିପଦାଠାରେ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସହଯୋଗରେ ଶ୍ରୀ ଶ୍ରୀ ସିଦ୍ଧିବିନାୟକ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳେ ବୁଢ଼ାବଳଙ୍ଗ ନଦୀ କୂଳରେ 3000 ଉର୍ଦ୍ଧ୍ୱ ମହିଳା କଳସ ଶୋଭାଯାତ୍ରାରେ ଯୋଗଦାନ କରିଥିଲେ। ନିଜେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଘଟ ପୂଜା କରି ଶୋଭାଯାତ୍ରାରେ ବାହାରି ତାଙ୍କ ବାସଭବନ ସ୍ଥିତ ମନ୍ଦିରରେ ପହଞ୍ଚିଥିଲେ।
ଏଇ ଭିଡ଼ିଓ ଭଲ ଲାଗିବ, ପୁରା ବଢ଼ିଆ ଲାଗିବ। ହଁ, ଉଞ୍ଚାଟ ଅଛି ନା? ହଁ, ଉଞ୍ଚାଟ ଅଛି। ବୋଲେ ଗଣପତି ଭଗବାନ କି।
ଆଜିର ଏହି କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତ ପ୍ରସାଦ ସେବନ ମଧ୍ୟ କରିଥିଲେ।
ଏଇଟା ପ୍ରୋବ୍ଲେମ ହବ। ମୁଁ କହୁଛି ଏଇଠି ଡବଲ କରିଦଉ, ଏଇଠି ସମସ୍ତେ ଦୁଇ ଭାଗ କରିବ, ଲାଭ କିଛି ନାହିଁ।
Bureau report, Swaraj Barta TV.